Hello guys, welcome back to my channel. I ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛି ଖାଇବା ପାଇଁ। ଏଇ ଭାତ ନେଇଛି, ଆଉ ଏଇଟା ଗୋଟେ ଡାଲମା ନେଇଛି। ଦେଖନ୍ତୁ, ଡାଲମା ଗୋଟେ ନେଇଛି। ଆଉ ଏଇଟା ନେଇଛି ପତିରି ଆଉ ଚିଙ୍ଗିଡ଼ି ଶୁଖୁଆ ବେସରା କରାହେଇଛି। ଆଉ ଏଇଟା ଗୋଟେ ସାପ ମାଛ ନେଇଛି। ସରି ସରି ସରି, ସାପ ମାଛ ନୁହଁ, ଏଇଟା ତୋଡ଼ି ମାଛଟା। ଦେଖନ୍ତୁ, ତୋଡ଼ି ମାଛଟା ଟିକେ ସାପ ଭଳିଆ ଦେଖାଯାଉଛି ତ, ମୁଁ କହିଲି ସାପ ମାଛ। ଆଉ ଏଇଟା ନେଇଛି ହେଉଛି ଆଳୁ ଚିପ୍ସ ନେଇଛି, ଆଉ ଏଇଟା କଲରା ଚିପ୍ସ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗେ, ନିହାତି ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଟିକେ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଉ କେବେ ବି ମୁଁ କହିନି ସେୟାର କରିବେ ମୋ ଭିଡ଼ିଓ, ଆଜି ଟିକେ କହିଦେଉଛି, ମୋ ଭିଡ଼ିଓ ଟିକେ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଡାଲମାଟା ପୁରା ଜବରଦସ୍ତ ବାସ୍ନା ଆସୁଛି, ରସୁଣ ରସୁଣ। ଚିଙ୍ଗୁଡ଼ି ବେସରା ମସ୍ତ ହେଇଛି। ଏଇଟା ତ ସବୁଠୁ ମୋର ଫେଭରାଇଟ୍ ଆଉ କଲରା ଚିପ୍ସଟା, ଆଉ ମୋତେ ଭାରି ବଢ଼ିଆ ଲାଗେ ଖାଇବା ପାଇଁ। ତୋଡ଼ି ମାଛ, ଦେଶୀ ତୋଡ଼ିଟା। ପୁରା କଇଁଆ ଦିଆ ହେଇକି କରାହେଇଛି, ସୋରିଷ ଦିଆ ହେଇକି, ଆଉ ଜବରଦସ୍ତ ଟେଷ୍ଟଟା ବାହାରୁଛି। ଏଇଟା ଆଳୁ ଚିପ୍ସଟା। ବହୁତ ଦିନ ପରେ ତୋଡ଼ି ମାଛ ଖାଇଛି, ଛୁଆ ଥିଲାବେଳେ ଖାଇଥିଲି।
ଖାଇବାଟା ପୁରା ମସ୍ତ ଲାଗୁଛି। କଞ୍ଚା ଲଙ୍କା ବି ପଡ଼ିଛି। ଦେଖନ୍ତୁ ମାଛଟା ମଝିରେ ମାତ୍ର ଗୋଟିଏ କଣ୍ଟା, ହାଡ଼ରେ ଚୋବେଇ ଖାଇ ହେଇଯାଉଛି। ମସ୍ତ ଲାଗୁଛି କଲରା ଚିପ୍ସଟା। ଏ ଭିଡ଼ିଓଟା କରିବା ପାଇଁ ମୋତେ ଦେଢ଼ ଘଣ୍ଟା ଲାଗିଲାଣି। କରେଣ୍ଟ ପଳେଇଲା, 45 ମିନିଟ୍ କରେଣ୍ଟ ପଳେଇଲା, ମୋ ରିଙ୍ଗ ଲାଇଟ୍ ସବୁ ବନ୍ଦ, ଆଉ କରି ବି ପାରିଲିନି ଭିଡ଼ିଓଟା। ମସ୍ତ ଲାଗିଲା କଲରା ଚିପ୍ସ। ଟିକେ ମସଲାରେ ଗୋଳେଇକି ଖାଇବା, ବଢ଼ିଆ ଲାଗିବ। ପୁରା ସୁପର। Bye guys, bye. ଆଉ ନେକ୍ସଟ ଭିଡ଼ିଓ ଦେଖା। ବାଏ।